କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ନୀଳକଣ୍ଠପୁର ଗ୍ରାମବାସୀମାନେ ସେମାନଙ୍କ ଗ୍ରାମର କଣ୍ଟ୍ରୋଲ ସାମଗ୍ରୀ ବିତରଣ ଡିଲର ନିଯୁକ୍ତିରେ ଜାଲିଆତି ଅଭିଯୋଗ କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି। ନୀଳକଣ୍ଠପୁର ଗ୍ରାମରେ କଣ୍ଟ୍ରୋଲ ସାମଗ୍ରୀ ବିତରଣ କରିବାକୁ ସେମାନଙ୍କ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀ ଦରଖାସ୍ତ କରିଥିବା ବେଳେ ପାଖ ଗାଁ 25 ମାଣିଆ ଗ୍ରାମର ବୈଷ୍ଣୋଦେବୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା କବିତା ସାହୁଙ୍କ ଶ୍ୱଶୁର କୃପାସିନ୍ଧୁ ସାହୁ ତାଙ୍କ ବୋହୂଙ୍କ ନାମରେ ନୀଳକଣ୍ଠପୁର ଗାଁର ନୂତନ ଡିଲର ପାଇଁ ପ୍ରଶାସନିକ ଅନୁମୋଦନ କରାଇ ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ବୈଷ୍ଣବୀ ଦେବୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଦସ୍ତଖତକୁ ଜାଲ କରି ନିଜେ ଦସ୍ତଖତ କରି ନିଜ ବୋହୂ ନାମରେ ଶ୍ୱଶୁର ନୀଳକଣ୍ଠପୁର ଗାଁର ଡିଲର ହେବା ମସୁଧା କରିଛନ୍ତି। କୃପାସିନ୍ଧୁ ସାହୁ 2002 ମସିହାରେ ଏହି ଅଞ୍ଚଳରେ ଡିଲର ଥିବାବେଳେ ସେ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗରେ ଅଭିଯୁକ୍ତ ହୋଇ ଧରାପଡ଼ିଛନ୍ତି। ଏବେ ସରକାର ନୀଳକଣ୍ଠପୁର ଗ୍ରାମରେ ନୂତନ ଡିଲର ନିଯୁକ୍ତି କରିବାକୁ ଯାଉଥିବା ବେଳେ କୃପାସିନ୍ଧୁ ସାହୁଙ୍କର ପୁଣି ଏପରି ଜାଲିଆତି କରିଛନ୍ତି। ଜିଲ୍ଲାପାଳ ନିରଞ୍ଜନ ସାହୁ ପାଖରେ ନୀଳକଣ୍ଠପୁର ଗ୍ରାମର ଗ୍ରାମବାସୀମାନେ ଏ ଅଭିଯୋଗ କରି ତଦନ୍ତ ଦାବି କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆମର କାର୍ଡ଼ ଯେଉଁ ଡିଲର କତିରୁ ପାଇବା କଥା, ଆମେ ସେ ଡିଲର କତିରୁ ପାଇପାରିଲୁନି। ତେଣୁ କରିକି ସେ ଭିତରେ ଷଡ଼ଯନ୍ତ୍ର କରିକି କାଟିକି ପୁରା ଆମ କାର୍ଡ଼ ଉଡ଼େଇ ନେଇଛି, ତା ହାତକୁ ନେଇଯାଇଛି। ନେଲା ପରେ ଆମେ ଏବେ ଦେଖିଲାକୁ ସେ କାର୍ଡ଼ଟା ହେଉଛି ତା ହାତରେ। ଆମେ ସେଥିପାଇଁ କଲେକ୍ଟର ଅଫିସ୍ ଆଇଛୁ। ମାନେ ଏଇଟା ଆମେ ଯେଉଁ ପୁରୁଣା ଡିଲର ଯିଏ ଅଛି, ଆମେ ତା କତିରୁ ଆମେ ଜିନିଷପତ୍ର ପାଇପାରିବୁ।
ଆପଣ ପୁରୁଣା ଡିଲରଠୁ ଜିନିଷ ଖାଇବା ପାଇଁ ଚାହୁଁଛନ୍ତି?
ସୁରେଶ।
ସେ ଯେ ନୂଆ ଡିଲର, ସେ କ'ଣ ଜିନିଷ ଠିକ୍ ଦେଉନି ଆପଣଙ୍କୁ?
ନାଇଁ, ଜିନିଷ ଆମେ ଠିକ୍ ପାଇପାରୁନୁ।
କ'ଣ ପାଇଁ ଦେଉନି?
କ'ଣ ପାଇଁ ତାର ଅଲଗା ସବୁ ଅଛି, ବିଜନେସ୍ ଅଛି। ଆଜି ଯଦି ଆମେ ଏ ମାସର ଦେଲା, 5 ଥର ଗଲା ପରେ ଫେରେଇଲା ପରେ ବି ପୁଣି ଦେଉଛି।
କ'ଣ ସେ କହୁଛି ଆପଣଙ୍କୁ?
ଗଲା ମାନେ କହିବ ଘରେ ଥିବ, କହିବେ କ'ଣ ଘରେ ନାହିଁ।
ଆପଣ ଆପତ୍ତି ଯେ ଜିଲ୍ଲାପାଳଙ୍କୁ ଦେଲେ, କ'ଣ କହିଲେ ଜିଲ୍ଲାପାଳ ଆପଣଙ୍କୁ?
ଜିଲ୍ଲାପାଳକୁ ଆମେ ସେଠି ଇନକ୍ୱାରି ହବ।
ଇନକ୍ୱାରି।
ଆମେ ଯିବୁ ଗାଁକୁ।
ଇନକ୍ୱାରି ହେଲେ